ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନାରୀ ସଂସ୍କୃତିର ସମ୍ମାନର ପର୍ବ ତଥା ଚାଷୀ ଭାଇର ବିଶ୍ରାମ ନେବାର ପର୍ବ ଏହି ରଜ ପର୍ବ। ଭିଜା ସକାଳର କୋହଲା ପାଗରେ ଗାଁ ମୁଣ୍ଡରେ ସଜେଇ ହୋଇ ରହିଥାଏ ସୁନ୍ଦର ସୁନ୍ଦର ଦୋଳି। ଖାଲି ଅପେକ୍ଷା କରିଥାଏ ଦୋଳି ଖେଳିବା ଲୋକଙ୍କୁ। କୁଆଁରୀମାନଙ୍କର ପର୍ବ ହୋଇଥିବାରୁ ଘରର କୁଆଁରୀମାନଙ୍କୁ ଏହି ଦିନରେ କୌଣସି କାମ କରିବାକୁ ଦିଆଯାଏ ନାହିଁ। ପାଦରେ ଅଳତାର ଧାର, ହାତରେ ମେହେନ୍ଦୀର ଗାର ସହିତ ସୁନ୍ଦର ଭାବରେ ଶୃଙ୍ଗାର କରି ବାହାରି ପଡ଼ନ୍ତି ଗାଁର କୁଆଁରୀମାନେ। ଭିଡ଼ ଜମେ ଦୋଳି ପାଖରେ। କଟକଟ ଶବ୍ଦ ସହିତ ଝିଅମାନଙ୍କର ହସ ମଉଜରେ ହସି ଉଠେ ଗାଁ ଦାଣ୍ଡ। ତା ସହିତ ରଜ ଗୀତର ମୂର୍ଚ୍ଛନାରେ ଝୁମି ଉଠେ ଚତୁଃପାର୍ଶ୍ୱର ସବୁଜ ପରିବେଶ। ରଜରେ କେବଳ ଦୋଳି ଖେଳର ସୀମିତ ବ୍ୟାଖ୍ୟା ନୁହେଁ। ରଜ ଆସେ ପିଠା ମିଠା ସମ୍ଭାରରେ, ରଜ ଆସେ ମା ହାତ ତିଆରି ପୋଡ଼ ପିଠାର ମିଠା ଲାଳସାରେ। ପହିଲି ରଜର ଆରମ୍ଭରୁ 3 ଦିନ ଧରି ଗାଁଠାରୁ ସହର ସବୁରି ଘରେ ଗଢ଼ି ଉଠେ ନାନା ପ୍ରକାରର ସ୍ୱାଦିଷ୍ଟ ପିଠା, ଯେମିତିକି ପୋଡ଼ ପିଠା, ଆରିସା ପିଠା, ଚକୁଳି ପିଠା, କାକରା ଇତ୍ୟାଦି ସୁସ୍ୱାଦୁ ପିଠାରେ ନିଜର କ୍ଷୁଧା ମେଣ୍ଟାଇ ପାଟିରେ ମିଠା ପାନର ଲାଲିମା ଧରି ଗାଁର ଯୁବକ ଓ ବୃଦ୍ଧମାନେ ଆଗେଇ ଚାଲନ୍ତି ସାଙ୍ଗ ମେଳକୁ। ଆରମ୍ଭ ହୁଏ କବାଡ଼ି ଖେଳ, ତା ସାଙ୍ଗକୁ ଲୁଡ଼ୁ ଖେଳ ଆଉ ତାସ ଖେଳ। ପୁରୁଷମାନେ ତ ଏମିତି କିଛି ଖେଳନ୍ତି, କିନ୍ତୁ ଝିଅମାନଙ୍କର କଥା ବେଶ୍ ନିଆରା। ନୂଆ ନୂଆ ପୋଷାକରେ ସଜେଇ ଗାଁ ଦାଣ୍ଡର ରାଜ ଆସୁଥିବାର ସୂଚନା ଦେଇଥାନ୍ତି। ଜ୍ୟେଷ୍ଠ ମାସର ବିଦାୟରେ ଆଷାଢ଼ ମାସ ଧରା ମଣ୍ଡିତ ହୋଇଥାଏ। ମୌସୁମୀର ପ୍ରଥମ ଛୁଆଁକୁ ନେଇ ପାଳନ ହୋଇଥାଏ ରଜ ପର୍ବ। ମୁଖ୍ୟତଃ 3 ଦିନ କୁହାଯାଉଥିବା ରଜ ପର୍ବକୁ ପ୍ରକୃତରେ 5 ଦିନ ଧରି ପାଳନ କରାଯାଇଥାଏ। ପଞ୍ଚୁକରେ 5 ଦିନର ବଣ୍ଟା ଯାଇଥିବା ଧର୍ମ ପରି ରଜର ଏହି 5 ଦିନରେ ବଣ୍ଟା ଯାଇଥାଏ ସ୍ନେହ ପ୍ରେମର ଆଉ ଭାଇଚାରାର ଉପହାର। ଚାଷୀ ବିଶ୍ରାମର ପର୍ବ ଏହି ରଜ ପର୍ବର ଏକ ବିଶେଷ ଆକର୍ଷଣ ଏହା ହେଉଛି କି ଏହି ଦିନ ବସୁଧା ମାତାଙ୍କୁ ଯନ୍ତ୍ରଣା ଠାରୁ ନିବୃତ୍ତ ରଖିବା ଲାଗି ନାରୀମାନେ ଖାଲି ପାଦରେ ଭୂମି ସ୍ପର୍ଶ ନକରି ପାଦରେ କଦଳୀ ଖୋଳପା ବା ଗୁଆର ଖୋଳପାକୁ ପିନ୍ଧି ଚଲାବୁଲା କରିଥାନ୍ତି। କାରଣ ହିନ୍ଦୁ ସମାଜର ବିଶ୍ୱାସ ଯେ ଧରିତ୍ରୀ ମାତା ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି ଏବଂ ଏହା ମଧ୍ୟ ବିଶ୍ୱାସ କରାଯାଏ କି ରଜ ଶବ୍ଦଟି ଓଡ଼ିଆ ଶବ୍ଦ ରଜସ୍ୱଳାରୁ ଆସିଛି। ଏଥିସହିତ ଆଗକୁ ଆସୁଥିବା ଚାଷ କାର୍ଯ୍ୟ ଲାଗି ନିଜକୁ ପ୍ରସ୍ତୁତ କରିବା ପାଇଁ ରଜରେ ବସୁଧା ମାତା ବିଶ୍ରାମ ନେଇଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ରଜରେ ଏହି ଦିନମାନଙ୍କରେ ଭୂମି ଉପରେ ହେଉଥିବା ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ କୁହାଯାଇଥାଏ। ସମସ୍ତ କାର୍ଯ୍ୟର ପୂର୍ବରୁ କରାଯାଉଥିବା ବିଭିନ୍ନ ପ୍ରସ୍ତୁତି ପରି ରଜ ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ପହିଲି ରଜ ପୂର୍ବ ଦିନରୁ ଆରମ୍ଭ ହୋଇଥାଏ ସଜବାଜ। ତା ପରଦିନ ପାଳନ କରିବାକୁ ଥିବା ରଜ ପାଇଁ ଏହି ଦିନ ସମସ୍ତ ଆବଶ୍ୟକୀୟ ସାମଗ୍ରୀ କିଣାଯାଇ ଘରେ ରଖାଯାଇଥାଏ। ସଜବାଜର ରାତି ପାଇ ଯେବେ ସକାଳ ହୁଏ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶେଷ ଦିନ ପାଳନ କରାଯାଇଥାଏ ପହିଲି ରଜ। ରଜର ଏହି ପ୍ରଥମ ପୁଲକରେ ପୁଲକିତ ହୋଇଉଠେ ଚତୁର୍ଦିଗ। ଖିଲି ପାନର ମିଠା ବାସ୍ନାରେ ଘରେ ଘରେ ପହଞ୍ଚିଯାଏ ରଜ ନିମନ୍ତ୍ରଣ। ଏହା ପରଦିନ ଅର୍ଥାତ୍ ଆଷାଢ଼ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଦିନ ପାଳନ କରାଯାଏ ଦ୍ୱିତୀୟ ରଜ। ଆଷାଢ଼ର କୋହଲା ପାଗ ଭରା ଏହି ଦିନକୁ ରଜ ସଂକ୍ରାନ୍ତି ମଧ୍ୟ କୁହାଯାଏ। 2 ଦିନର ରଜ ମଉଜକୁ ଆଉ କିଛି ସମୟ ଧରି ରଖିବା ପାଇଁ ରଜ ସଂକ୍ରାନ୍ତି ପରଦିନ ପାଳିତ ହୋଇଥାଏ ଶେଷ ରଜ, ଅର୍ଥାତ୍ ଭୂମି ଦହନ। ହସ ମଉଜର ଏହି ରଜ କେବେ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଏ ଜଣାପଡ଼େ ନାହିଁ। ରଜକୁ ବିଦାୟ ଦେବା ପାଇଁ ଶେଷରେ ଆସିଥାଏ ବସୁମତୀ ସ୍ନାନ। କୁଆଁରୀ ଝିଅମାନଙ୍କ ପରି ମା ବସୁମତୀ ରଜସ୍ୱଳା ପରେ ଏହି ଦିନରେ ସ୍ନାନ କରିଥାନ୍ତି। ଶୁଭ ସକାଳରେ କଅଁଳ ଖରା ଭୂମିରେ ପଡ଼ିବା ପୂର୍ବରୁ ଘରର ବିବାହିତ ନାରୀମାନେ ସ୍ନାନ କର୍ମ ସାରି ଘରେ ଥିବା ଶିଳପୁଆକୁ ସିନ୍ଦୁର ଫୁଲ ଲଗାଇ ବସୁମତୀ ଲକ୍ଷ୍ମୀ ମାଙ୍କ ପ୍ରତିରୂପ ଭାବରେ ପୂଜା କରିଥାନ୍ତି। ତତ୍ସହିତ ଏହି ଦିନ ସମସ୍ତ ଗ୍ରାମରେ ଥିବା ଗ୍ରାମ ଦେବୀମାନଙ୍କର ମଧ୍ୟ ସ୍ନାନ କରାଯାଇ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ଭାବରେ ହସ ଖୁସିରେ ସରିଯାଏ ରଜ ପର୍ବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।